ସରକାରୀ ବାବୁଙ୍କ କୁବେର ଯୋଗ, କିଣିଥିଲେ ଚାଷ ଜମି, ବାଇପାସ୍ ଘୋଷଣା ହେଉ ହେଉ ପାଲଟିଗଲା ସୁନା। ପ୍ରକଳ୍ପ ଆସିବା ପୂର୍ବରୁ 50 ଆଇଏଏସ୍ ଆଇପିଏସ୍ ଅଫିସର କିଣିଲେ ଜମି, 2 ବର୍ଷରେ 11 ଗୁଣ ବଢ଼ିଲା ଦାମ। ମଧ୍ୟପ୍ରଦେଶରୁ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଦେଶର ପ୍ରାୟ 50 ଜଣ ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କର ମାଷ୍ଟର ପ୍ଲାନ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରୀ ପ୍ରକଳ୍ପ ଆସିବା ପୂର୍ବରୁ ଅଫିସରମାନେ ଶସ୍ତାରେ ଜମି କିଣିଥିଲେ, ପରେ ତାର ମୂଲ୍ୟ ଆକାଶ ଛୁଆଁ ହେବା ପରେ ଏବେ ଇନସାଇଡର ଟ୍ରେଡିଂ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଭୋପାଳରେ 50 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ମିଳିତ ଭାବରେ କିଣିଥିବା ଜମିକୁ ନେଇ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ଏହି ଅଫିସରଙ୍କ ମଧ୍ୟରେ ମଧ୍ୟପ୍ରଦେଶ ସମେତ ମହାରାଷ୍ଟ୍ର, ତେଲେଙ୍ଗାନା, ହରିୟାଣା ଏବଂ ଦିଲ୍ଲୀରେ କାର୍ଯ୍ୟରତ ଅଫିସର ମଧ୍ୟ ସାମିଲ ଅଛନ୍ତି। 2022 ମସିହା ଏପ୍ରିଲରେ ଭୋପାଳର ଗୁରାଡ଼ିଘାଟ ଅଞ୍ଚଳରେ ପ୍ରାୟ 5 ଏକର ଚାଷ ଜମିକୁ ଏହି 50 ଜଣ ଅଫିସର 5 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲେ। ସେତେବେଳେ ବର୍ଗଫୁଟ ପିଛା ଦାମ ଥିଲା ମାତ୍ର 82 ଟଙ୍କା। ଜମି କିଣିବାର 16 ମାସ ପରେ ମଧ୍ୟପ୍ରଦେଶ କ୍ୟାବିନେଟ୍ 3200 କୋଟି ଟଙ୍କାର ୱେଷ୍ଟର୍ଣ୍ଣ ଭୋପାଳ ବାଇପାସ୍ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ। ଆଶ୍ଚର୍ଯ୍ୟର କଥା, ଏହି ବାଇପାସ୍ ରୋଡ ଅଫିସରମାନେ କିଣିଥିବା ଜମିଠାରୁ ମାତ୍ର 500 ମିଟର ଦୂରରେ ଯାଉଛି। ପ୍ରକଳ୍ପ ଘୋଷଣା ହେବା ପରେ ଚାଷ ଜମିର କିସମ ପରିବର୍ତ୍ତନ କରାଯାଇ ଏହାକୁ ବାସୋପଯୋଗୀ ଜମିରେ ପରିଣତ କରାଗଲା। ଯେଉଁ ଜମିକୁ ଅଫିସରମାନେ 82 ଟଙ୍କାରେ କିଣିଥିଲେ, ଆଜି ସେଠାରେ ବର୍ଗଫୁଟ ପିଛା ଦାମ 2500ରୁ 3000 ଟଙ୍କା ଛୁଇଁଛି। ଅର୍ଥାତ୍ 5.5 କୋଟିର ଜମି ଏବେ 55ରୁ 65 କୋଟି ଟଙ୍କାରେ ପହଞ୍ଚିଛି। ମାତ୍ର 2 ବର୍ଷ ଭିତରେ ସମ୍ପତ୍ତିର ମୂଲ୍ୟ 11 ଗୁଣା ବୃଦ୍ଧି ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବାଇପାସ୍ ପ୍ରକଳ୍ପ ସେହି ବାଟ ଦେଇ ଯିବ ବୋଲି ଅଫିସରମାନେ ପୂର୍ବରୁ ଜାଣିଥିଲେ କି? ନିଜ ପଦବୀର ପ୍ରଭାବ ଖଟାଇ ଜମିର ଶ୍ରେଣୀ ପରିବର୍ତ୍ତନ କରାଯାଇଛି କି? ବିରୋଧୀ ଦଳ ଏବଂ ସାମାଜିକ କର୍ମୀ ମାମଲାରେ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତଦନ୍ତ ଦାବି କରିଛନ୍ତି। ମଧ୍ୟପ୍ରଦେଶ ସରକାର ଘଟଣାରେ କୌଣସି ଔପଚାରିକ ବିବୃତ୍ତି କିମ୍ବା ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି। ତେବେ ଅଫିସରମାନେ ଦେଇଥିବା ସମ୍ପତ୍ତି ତାଲିକା ବା ଆଇପିଆର୍ରୁ ଏହି ବଡ଼ ଖୁଲାସା ହୋଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଆଶ୍ଚର୍ଯ୍ୟ କଲା ଭଳି ଖବର ଆପଣ କହିପାରିବେ, ଯେ ଖବରଟିକୁ ଦେଖିବ ଚକିତ ହେବ। ଏମିତି କେମିତି ହେଇପାରେ? ପ୍ରକୃତରେ କିଛି ଯୋଜନା ଥିଲା କି ଜମି ହଡ଼ପ କରିବାର?
ଦେଖନ୍ତୁ, ଯଦି ପ୍ରବୀଣ ଦେଖିବେ ଯେ ମାଷ୍ଟର ପ୍ଲାନ ପ୍ରସ୍ତୁତ ହଉଛି ବାଇପାସ ହେବାର ଏବଂ ତା ପୂର୍ବରୁ ସେଠି ରେସିଡେଣ୍ଟାଲ ପ୍ଲଟ ନୁହଁ, ସେଗୁଡାକ ଚାଷ ଜମି। ସେ ଜମି 82 ଟଙ୍କା ସ୍କୋୟାର ଫୁଟରେ କିଣା ଯାଇଛି ଏବଂ ଆଇଏଏସ୍ ଆଇପିଏସ୍ ମାନେ 50 ଜଣ ଏଥିରେ ସାମିଲ ଅଛନ୍ତି। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ଚିନ୍ତାଜନକ ବିଷୟ ଯେ କିଭଳି ଭାବରେ ଆଇଏଏସ୍ ଆଇପିଏସ୍ ଅଧିକାରୀ ମାନେ ଜାଣି ଶୁଣିକି ବା ଅତି ଚଞ୍ଚକତା କରିକି ବା ସରକାରଙ୍କର ପ୍ରକଳ୍ପ ଏ ରାସ୍ତା ଦେଇକି ଯିବ, ସେଥିପାଇଁ ସେ ବ୍ୟକ୍ତିଗତ ନାଁରେ ତାଙ୍କର ନିଜ ମାଲିକାନାରେ ତାକୁ ଗୋଟେ ଇନସାଇଡର ଇନଫରମେସନକୁ ସେ ବ୍ୟବହାର କରିନେଇଥିଲେ, ଯୋଉଥିପାଇଁ ଏ ଗୋଟେ ବଡ ଘୋଟାଲା ହେବାକୁ ଯାଇଛି ବା ଯୋଉଥିରେ ତାଙ୍କର କୋଟି କୋଟି ଟଙ୍କାର ଲାଭ ଏ ଆଇଏଏସ୍ ଆଇପିଏସ୍ ଅଫିସର ମାନଙ୍କର ହେଇଛି। ଯୋଉ ସୂଚନା ଆପଣ ଦଉଛନ୍ତି ଯେ ଏ ଆଇଏଏସ୍ ଆଇପିଏସ୍ ମାନେ କେବଳ ମଧ୍ୟପ୍ରଦେଶର ନୁହଁ, ମଧ୍ୟପ୍ରଦେଶ ସହିତ ଅନ୍ୟ ରାଜ୍ୟର ଯେମିତି ତେଲେଙ୍ଗାନା, ହରିୟାଣା, ଦିଲ୍ଲୀରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତ ଗୋଟେ ଟିମ୍ ଅଫ ମେମ୍ବର୍ସ ଏଥିରେ କାମ ସୂଚନା କରିଛନ୍ତି। ଅନେକ ପ୍ରଶ୍ନ ଉଠୁଛି, ଯେମିତି ଗୁପ୍ତ ସୂଚନାର ବ୍ୟବହାର, ବାଇପାସ ପ୍ରକଳ୍ପ ହେବ ସେଇ ବାଟ ଦେଇ ଯିବ ବୋଲି ଅଫିସର ମାନେ ଜାଣିଥିଲେ ବା ଯେତେବେଳେ ସରକାରୀ ଇନଫରମେସନ ସେ ଜାଣିଛନ୍ତି, ତାକୁ ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ଲଗେଇଛନ୍ତି ଏବଂ ନିଜ ପଦବୀର ପ୍ରଭାବ ଖଟେଇକି ସେ ଜମିର ଶ୍ରେଣୀ ପରିବର୍ତ୍ତନ କରିଛନ୍ତି କି, ଯୋଉଟା କି ଚାଷ ଜମି ଥିଲା ତାକୁ ବାସୋପଯୋଗୀ ଜମି ବା ଘରଡିହ କରିଛନ୍ତି। ଏବଂ ଏହାର ଯେତେବେଳେ ତଦନ୍ତ ଦାବି ହେଲାଣି, ନିଶ୍ଚିତ ରୂପେ ଯେତେବେଳେ ସେ ଆଇପିଆର ରେ ଦେଇଛନ୍ତି ଏବଂ ସେଠି ଏ ଜିନିଷ ଗୁଡାକ ଖୁଲାସା ହଉଛି, ଏଠି Prevention of Corruption Amendment Act ହଉ ବା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟରେ ହଉ, ମାମଲା ନିଶ୍ଚିତ ରୂପେ ରୁଜୁ କରାଯାଇ ପାରିବ। ତେଣୁ ଏଥିରେ ସରକାରୀ ପ୍ରକଳ୍ପ ପୂର୍ବରୁ ପ୍ରଭାବଶାଳୀ ମାନେ କିଭଳି ଲାଭ ଉଠାନ୍ତି ତାହା ଏଥିରେ ପ୍ରମାଣିତ ହେଇଛି।
ବିଭୂତି, ସବୁଠୁ ବଡ଼ କଥା, ମଧ୍ୟପ୍ରଦେଶ ସରକାର ଏ ଘଟଣାକୁ ନେଇକି ଏବେ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଏହାର ମାନେ ଏଇଆ କି, ଗୋଟେ ସଂକେତ ଏଇଆ କି କେବଳ ଅଧିକାରୀ ନୁହନ୍ତି, ବଡ଼ ବଡ଼ ନେତା ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ଥାଇପାରେ?
ଦେଖନ୍ତୁ, ଏଠି ଆପଣ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଯେ କେବଳ ଆଇଏଏସ୍ ଆଇପିଏସ୍ ଅଧିକାରୀ ମାନେ ହିଁ ଏଇ ଜମି କିଣିଛନ୍ତି, ଯୋଉମାନଙ୍କର ଜମି ବହୁ ଗୁଣିତ ହେଇଛି ବା 82 ଟଙ୍କା ବର୍ଗ ଫୁଟରୁ ବର୍ତ୍ତମାନ ବର୍ଗ ଫୁଟ 2500ରୁ 3000 ଟଙ୍କାରେ ପହଞ୍ଚିଛି। ତେଣୁ ନିଶ୍ଚିନ୍ତ ରୂପେ ୟାର ଯଦି ବିଧିବଦ୍ଧ ତଦନ୍ତ ହବ, ଆପଣ ଦେଖନ୍ତୁ ଯେମିତିକି ଭିଜିଲାନ୍ସ ହଉ, ଇଡି ହଉ, ଲୋକାୟୁକ୍ତ ହଉ ବା ସିବିଆଇ ହଉ, ତା ଦ୍ଵାରା ତଦନ୍ତ କରାଯାଇପାରେ ଏବଂ ଏ ତଦନ୍ତ ହେଲେ ମୂଳରେ ପହଞ୍ଚି ପାରିବ ସିବିଆଇ ବା ଲୋକାୟୁକ୍ତ।
ବିଭୂତି, ଘଟଣା ସର୍ବସମ୍ମୁଖକୁ ଆସିଲା କେମିତି?
ଦେଖନ୍ତୁ, ଯେତେବେଳେ ଆଇପିଆର ରେ ତାଙ୍କର ତଥ୍ୟ ଦିଆହଉଛି, ଆପଣ ଜାଣିଛନ୍ତି ସମସ୍ତ ସରକାରୀ ଅଧିକାରୀ ଯିଏ ଅଫିସର ମାନେ, ସେମାନେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ତାଲିକା ସରକାରକୁ ଦେବେ, ଏ ନିୟମ ରହିଛି। ଏବଂ ଆଇପିଆର ରେ ସେଇ ତଥ୍ୟ ହିଁ ଖୁଲାସା ହେଇଛି, ଯୋଉଥିରେ କି 3 ବର୍ଷ ତଳେ ତାଙ୍କର କଣ ଥିଲା ସମ୍ପତ୍ତି, ତାର ମୂଲ୍ୟ କେତେ, ବା ସେଠି ସମ୍ପତ୍ତି ସେ 82 ଟଙ୍କାରେ କିଣିଛନ୍ତି, ତାକୁ ଆଇପିଆର ରେ ସେ ମେନସନ କରିଛନ୍ତି। ଏବଂ ଯେତେବେଳେ ତାର ମୂଲ୍ୟ ବର୍ତ୍ତମାନ ବର୍ଗଫୁଟ 3000 ଟଙ୍କା ହିସାବରେ ହଉଛି, ତାକୁ ମଧ୍ୟ ସେ ହିସାବ କରୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ 55ରୁ 65 କୋଟିରେ ସେ ସମ୍ପତ୍ତି ପହଞ୍ଚିଛି ଏବଂ ସେଇଠି ସେଇ ରାସ୍ତା ଦେଇକି ଭୋପାଳ, ୱେଷ୍ଟର୍ଣ୍ଣ ଭୋପାଳ ବାଇପାସ ପ୍ରକଳ୍ପ ଯାହା ହେଇଛି, ସେଇ ରାସ୍ତା କଡର ଜମି ଏବଂ 500 ମିଟର ଦୂରତା ଭିତରେ ଏ ଜମି। ଆପଣ ଚିନ୍ତା କରନ୍ତୁ, ଯୋଉ ଚାଷ ଜମି କେହି ପଚାରୁ ନଥିଲେ, ସିଏ ବର୍ତ୍ତମାନ ସୁନା ମୁଣ୍ଡା ପାଲଟି ଯାଇଛି ସେମାନଙ୍କ ପାଇଁ। ନିଶ୍ଚିନ୍ତ ରୂପେ ଏ ଚର୍ଚ୍ଚା ସେଇଥିପାଇଁ ହେଇଛି।
ଏକ ଚାଞ୍ଚଲ୍ୟକର ଖବର ମଧ୍ୟପ୍ରଦେଶରୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ଆଗକୁ ଯାଇକି ସରକାରୀ ବାବୁଙ୍କର ଏ କୁବେର ଯୁଗ ସମ୍ପର୍କରେ ଆଉ କ'ଣ ବଡ଼ ଖୁଲାସା ହେଉଛି ଏବଂ ସରକାର ଏହାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, ତଦନ୍ତକୁ ଆଗକୁ ବଢ଼ାଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।